ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଛେଳିଟି ଖଜୁରୀ ଗଛ ଉପରକୁ ଚଢ଼ି ଯାଇଛି। ସେ ଦେଖୁଛି ତାର ସାଥୀ ସାଇ ଭାଇର ସମସ୍ତ ଛେଳିଗୁଡ଼ିଙ୍କୁ ଗୋଟିଏ ପରେ ଗୋଟିଏ ମଣିଷ କାଟି ଚାଲିଛି। ଏ ମାଂସଲୋଭୀ ମଣିଷ କେଜି ପିଛା 800ରୁ 850 ଟଙ୍କା ଦେଇ ତାଙ୍କ ମାଂସ ଖାଇବ ବୋଲି ଇଏ ବୁଝି ସାରିଛି। ସେଥିପାଇଁ ଛାଡ଼ଖାଇରେ ଏ ଖଜୁରୀ ଗଛ ଉପରକୁ ଚଢ଼ି ଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ ଖଜୁରୀ ଗଛ ଉପରକୁ ଚଢ଼ି ତଳକୁ ଦେଖୁଛି, ଅନେକ କେତେ ଗୁଡ଼ିଏ ଛେଳି ବନ୍ଧା ହୋଇଛନ୍ତି। ଠିକ୍ ସେତିକି ବେଳେ ଛେଳିଟି କହୁଛି, ମୋତେ ତମେ ଛାଡ଼ିଦିଅ। ଦର୍ଶକ ବନ୍ଧୁ, ଆପଣମାନେ କାଲି ସମସ୍ତେ ଛାଡ଼ଖାଇ ପାଳନ କରିଛନ୍ତି। ଆପଣମାନେ ଯଦି ଛାଡ଼ଖାଇ ପାଳନ ନ କରିଥାନ୍ତେ, ତେବେ କ'ଣ ଭୁବନେଶ୍ୱରରେ 5 କୋଟି ଟଙ୍କାର ଆଇଁଷ ବେପାର ହୋଇଥାନ୍ତା, ମାଂସର ବେପାର ହୋଇଥାନ୍ତା? ଦର୍ଶକ ବନ୍ଧୁ, 5 କୋଟି ଟଙ୍କାରେ ମଟନ ଖାଇଦେଲ। ଆପଣ ଭାବନ୍ତୁ, ଯଦି ଗୋଟିଏ ଦୋକାନୀ 10ରୁ 20ଟି ଛେଳି କାଟିଥାଏ, ସେ ଏକା ସାଙ୍ଗରେ ଆଣିଥିବ, ଗୋଟି ଗୋଟି କରି କାଟୁଥିବ ଏବଂ ଆଉ ସମସ୍ତେ ପାଖରେ ଛିଡ଼ା ହୋଇ ଦେଖୁଥିବେ। ମୃତ୍ୟୁକୁ ପାଖରେ ଦେଖୁଥିବା ସେ ଛେଳିର କଥାଟାକୁ ଟିକେ ଭାବନ୍ତୁ ତ। ଆଉ ଏ ଛେଳିଟି ଯେତେବେଳେ ତାର ସାଥୀ ସଙ୍ଗାତକୁ ଦେଖୁଛି, ଏ ଦୋକାନୀଟି ଗୋଟେ ପରେ ଗୋଟେ କାଟି ଚାଲିଛି ଆଉ କେଜି କେଜି ଓଜନ କରି ଗ୍ରାହକଙ୍କ ହାତରୁ ବଢ଼ାଇ ଦେଇଛି। କିଛି ଉପାୟ ନ ପାଇ ପାଖରେ ଥିବା ଖଜୁରୀ ଗଛ ଉପରକୁ ଚଢ଼ି ଯାଇଛି, ତଳକୁ ଅନାଉଛି। ଦର୍ଶକ ବନ୍ଧୁ, ଆପଣ ଆଉ କେବେ ଦେଖିଛନ୍ତି କି ଛେଳି କେବେ ଗଛ ଚଢ଼ିବା, ଏମିତି ଖଜୁରୀ ଗଛ ଚଢ଼ିଯିବା, ବହୁ ଉପରକୁ ଚଢ଼ିଯିବା? ଦର୍ଶକ ବନ୍ଧୁ, ଯେତେବେଳେ ମୃତ୍ୟୁ ଆସେ ନା, ଯେତେବେଳେ ମୃତ୍ୟୁକୁ ପାଖରୁ ଦେଖନ୍ତୁ ନା, ସେତେବେଳେ ଆହୁରି ଶକ୍ତି ବଢ଼ିଯାଏ। ଦର୍ଶକ ବନ୍ଧୁ, ଏ ଶକ୍ତି ପାଇଁ ସେମାନେ କିଛି ବି କରିପାରନ୍ତି। ଏଇ ଯେମିତି ଦେଖୁନାହାନ୍ତି, ନିରୀହ ଛେଳିଟି କେମିତି ଗଛ ଉପରକୁ ଚଢ଼ି ଯାଇଛି, ଗଛର ଅଧାରୁ ଅଧିକକୁ ଚଢ଼ି ଯାଇଛି, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। Bureau report, Odisha Bhaskar.